କଥା ପରିଶେଷରେ ବିନମ୍ରତାର ସହିତ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ିକି ଆମେ ନିବେଦନ କରିକି ଏଇ ଗୋଟେ କଥା କେବଳ ଆମେ କହିଦେବାକୁ ଚାହୁଁଛୁ ଯେ ଯେଉଁ ଅଞ୍ଚଳରେ ଏଇଟା ହେଲା, ସେ ଅଞ୍ଚଳର ଲୋକମାନଙ୍କୁ ଯେତେବେଳେ ଆମେ ପଚାରିଲୁ, ଭାଇମାନେ ଏମିତି କ'ଣ ହେଇଛି, କହିଲେ ଆମେ କିଛି କହିବୁନି। କାହିଁକି ନା ଆମକୁ ଡର ଲାଗୁଛି, ଆମକୁ ନେଇ ଜେଲରେ ପୁରେଇଦେବେ। ଆରେ ଜଗନ୍ନାଥ ତଳେ ପଡ଼ିଛନ୍ତି, ସେ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏଇଟା ଗୋଟେ ଭୁଲ କଥାକୁ ଆମେ ଖାଲି ଦର୍ଶେଇବା ଯେ ନାଇଁ ନାଇଁ, ଜଗନ୍ନାଥଙ୍କୁ ମଧ୍ୟ ଅପମାନ କରାଯିବା ଉଚିତ ନୁହଁ। ଏଥିରେ ମଧ୍ୟ ଲୋକଙ୍କର ଏତେ ଭୟ। ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟରେ କ'ଣ ଚାଲିଛି। ଲୋକ ବୋଧେ ସତ କଥା କହିବା ପାଇଁ ଡରୁଛନ୍ତି, ଆମକୁ ଜେଲରେ ପୁରେଇ ଦେବେ। ସାମ୍ବାଦିକଙ୍କୁ ପୁରଉଛନ୍ତି, ଡାକ୍ତରଙ୍କୁ ପୁରଉଛନ୍ତି, ଆମକୁ ପୁରଉଛନ୍ତି, ଆପଣଙ୍କୁ ପୁରଉଛନ୍ତି। ଯୋଡ଼େ ସାଙ୍ଗ ଯଦି କୋଭିଡ ବିଷୟରେ ବା କରୋନାର ବିଷୟରେ କଥା ହେଇଗଲେ କ'ଣ ଭଲ ମନ୍ଦ, ତାକୁ ଜେଲରେ ପୁରେଇ ଦେଲେ। ତେଣୁକରି ଏଠି ଲୋକ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ତେଣୁକରି ଭଗବାନ କରନ୍ତୁ ଏ ଭୟଭୀତ, ଏ ଅହଙ୍କାର, ଏ ଗର୍ବ ଏମିତି କେତେ ଦିନ ଲୋକ ଏମିତି ଡରିକି ରହିବେ, ଆଗାମୀ ଦିନ ଏଇଟା ଦେଖାଯିବ। ଜୟ ଜଗନ୍ନାଥ।